ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାପୀଠରେ ଦର୍ଶନ କରିଥିଲେ। ପରେ ଚିକିଟି ଭୀମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ବିକଶିତ ଓଡ଼ିଶା ପାଇଁ ଆମ ସରକାରଙ୍କୁ ମା ଶକ୍ତି ଦିଅନ୍ତୁ ବୋଲି ଗୁହାରି କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗଞ୍ଜାମ ଜିଲ୍ଲାରେ ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ଏଥିପାଇଁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ, ଲକ୍ଷାଧିକ ପିଲା ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଖ୍ୟମନ୍ତ୍ରୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭୀମପୁର ସ୍କୁଲର ନୂତନ କୋଠା ନିର୍ମାଣ ପାଇଁ ନିର୍ଦ୍ଦେଶ, ଅଭାବ ଶିକ୍ଷକ ପୂରଣ କରିବା, କଳିଙ୍ଗଦୋଳାଠାରେ ବ୍ୟାରେଜ ନିର୍ମାଣ, ପାତ୍ରପୁରକୁ ଏନ୍ଏସି କରିବା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗାଁଗୁଡ଼ିକରେ ମଧୁର ଜଳ ଯୋଗାଣର ବ୍ୟବସ୍ଥା କରିବା ଭଳି ପ୍ରମୁଖ ସମସ୍ୟାର ସମାଧାନ ଦିଗରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଏଠି ଶିଳ୍ପ ଆଜି ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଏ ଅଞ୍ଚଳରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ହେବ ଏବଂ ତା ସହିତ ଏଠି ଲକ୍ଷାଧିକ ପିଲା ମଧ୍ୟ ନିଯୁକ୍ତି ପାଇବେ। ତା ସହିତ ବେସିକାଲି ଏ ଅଞ୍ଚଳରେ କିଭଳି ଭାବରେ ଆପଣଙ୍କର କୃଷି କ୍ଷେତ୍ରରେ, ଆପଣଙ୍କର ଅନ୍ୟାନ୍ୟ ସେକ୍ଟରରେ ଅଧିକ କାମ ହେଇପାରିବ, ସେଥିପାଇଁ ମଧ୍ୟ ନିରନ୍ତର ଭାବରେ ଆମେ ଉଦ୍ୟମ ଜାରି ରଖିଛୁ।
ଆମର ଏଇ ଅଞ୍ଚଳରେ ଯେଉଁ ବାହୁଦା ବଗିରେ ଯେଉଁ ସମସ୍ୟା ରହିଛି ମଧ୍ୟ ତା ଉପରେ ମଧ୍ୟ ସେ କଥା ଦେଇକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆଶା ରଖୁଛୁ ନିଶ୍ଚିତ ଭାବରେ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ତାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ଆଉ ଏଇ ଭୀମପୁର ସ୍କୁଲ ମଧ୍ୟ ତାର ଐତିହ୍ୟ ବଜାୟ ରଖିବ।